ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ବଲାଙ୍ଗୀର ଜିଲ୍ଲାକୁ ଯିବା ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ରହିଛି ବା ସମସ୍ତ କଲେଜ ଯେଉଁ ରହିଛି, ତାର ସବୁ କଟଅଫ୍ ଲିଷ୍ଟ ଡିସ୍କସନ୍ କରିବା। ଦେଖିବା ଯେ ଏଇ ବର୍ଷ କେଉଁ କଲେଜ ପାଇଁ କ'ଣ କ'ଣ କଟଅଫ୍ ଲିଷ୍ଟ ଯିବାର ରହିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତୁମମାନଙ୍କୁ ପିଲେ ମୁଁ ଗୋଟେ ବଡ଼ ଆଶା ରଖିଛି ବା ଭରସା ରଖିଛି, ଯେମିତି ତୁମମାନେ PM tutorial YouTube ଚ୍ୟାନେଲକୁ ସପୋର୍ଟ କରିଛ ବା ଯେଉଁ ସହଯୋଗ କରିଛ, ଯେଉଁଭଳି ଭଲ ପାଇବା ରହିଛି PM tutorial ଭଳି, ସେଇଭଳି ଆମର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ଯେଉଁଟାକି PR entertainment channel. ସେଇ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ମୋର ଆଶା ରହିଛି ଯେ ସେଇଭଳି ଭଲ ପାଇବା ଏବଂ ସେଇଭଳି ସହଯୋଗ, ସେଇଭଳି ସପୋର୍ଟ କରିବ PR entertainment ଚ୍ୟାନେଲକୁ। ପିଲେ, ଚ୍ୟାନେଲକୁ ଯାଅ, ଦେଖ। ସେ ଚ୍ୟାନେଲଟି ମ୍ୟାଡ଼ାମ୍ ଆଉ ମୋର ଦୁଇ ଜଣଙ୍କୁ ନେଇକି ହିଁ ସେ ଚ୍ୟାନେଲଟା ହେବ। ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ ହେବ ତା ଦେହରେ, ତା ସହିତ କିଛି କିଛି ନୂଆ ଶିକ୍ଷା ମଧ୍ୟ ମିଳିବାକୁ ମିଳିବ ସେଇ ଚ୍ୟାନେଲ ଦ୍ୱାରା। ଠିକ୍ ଅଛି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ସପୋର୍ଟ କରିବ, ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣିବ। ଠିକ୍ ଅଛି ପିଲାମାନେ, ଆସ ଆଜିର ଭିଡ଼ିଓକୁ ଯିବା। ଦେଖ, ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲାକୁ ଆସିଛେ। ଦେଖିବା ବଲାଙ୍ଗୀର ଜିଲ୍ଲାରେ କ'ଣ କ'ଣ ସବୁ କଲେଜ ରହିଛି, ପ୍ରଥମେ ଦେଖିଦେବା। ପିଲା ଦେଖ, ପ୍ରଥମ କଲେଜ ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବଲାଙ୍ଗୀର। ତାପରେ ପିଲା ଦେଖ, 2 ନମ୍ବର କଲେଜ ଯେଉଁଟା ରହିଛି ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର, ଯେଉଁଟାକି ମୋ ପସନ୍ଦର କଲେଜ ବା ମୋ ଫେଭରାଇଟ୍ କଲେଜ ଏବଂ ସେଇଟା ମଧ୍ୟ ବଲାଙ୍ଗୀରର ସବୁଠାରୁ ଶ୍ରେଷ୍ଠ କଲେଜ। ବୁଝିପାରୁଛ? ପରବର୍ତ୍ତୀ କଲେଜକୁ ଯିବା। ଦେଖ, ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ବଲାଙ୍ଗୀର, ପଞ୍ଚାୟତ ସମିତି ଜୁନିୟର କଲେଜ ବେଲପଡ଼ା। ସେମିତି ଆଉ ଗୋଟେ କଲେଜ ରହିଛି ଜବାହରଲାଲ ଜୁନିୟର କଲେଜ ପାଟନାଗଡ଼, DAV junior college Titlagarh, Kantabanji vocational junior college Kantabanji. ଏଇସବୁ କଲେଜ ତୁମର ରହିଛି ପିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତେଣୁକରି ପ୍ରଥମରୁ ଆମେ ଡିସ୍କସନ୍ କରି କରି ଯିବା କେଉଁ କଲେଜର କ'ଣ କ'ଣ କଟଅଫ୍ ରହୁଛି। ପିଲା ଦେଖ, ଆମର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବଲାଙ୍ଗୀର, ସେଥିରେ କେବଳ ପିଲାମାନେ ହିଁ ଆର୍ଟ୍ସ ପଢ଼ିପାରିବ। ଆର୍ଟ୍ସ ସହିତ ଆଉ ସେଠି କୌଣସି ଷ୍ଟ୍ରିମ୍ ନାହିଁ। ବୁଝିପାରୁଛ? ତେଣୁକରି ଆର୍ଟ୍ସର ସେଠି କଟଅଫ୍ ପିଲେ 38% ଯାଉଛି ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନେ ଜଷ୍ଟ ପାସ୍ ମାର୍କ ରଖିଥିଲେ ସେଠି ମାନେ ସେମାନେ ପଢ଼ିବାର ସୁଯୋଗ ନିଶ୍ଚିତ ଭାବରେ ପାଇଯିବେ। ବୁଝିପାରିଲା ପିଲେ? କଲେଜ ନାଁ କ'ଣ ନା ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବଲାଙ୍ଗୀର। ଯେତେବେଳେ ଫର୍ମ ଫିଲ୍ଅପ୍ ତୁମେମାନେ କରିବ କଲେଜ ପାଇଁ, ନିହାତି ଭାବରେ ଭଲ ଭାବରେ ଦେଖିକି କଲେଜ ସବୁ ଚଏସ୍ କରିଥିବ। ତାପରେ ପିଲେ ଦେଖ, 2 ନମ୍ବର କଲେଜ ରହିଛି ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର। ଆର୍ଟ୍ସର ପିଲେ ସେଠି କଟ୍ ଅଫ୍ ଜେନେରାଲ ପିଲାମାନଙ୍କ ପାଇଁ 43% ଯାଏ। ଆଉ SC ST ପିଲାମାନେ ଜଷ୍ଟ ପାସ୍ ମାର୍କ ରଖିଥିଲେ, ମାନେ 33%ରୁ ଏବଭ ମାର୍କ ରଖିଥିଲେ ନିଶ୍ଚିତ ଭାବରେ ସେଠି ତୁମେ ଆଡ଼ମିସନ୍ ପାଇଯିବ। ସେଇଭଳି ପିଲେ ଦେଖ, ସାଇନ୍ସ କଲେଜ ଯେଉଁ ରହିଛି ଆମର ରାଜେନ୍ଦ୍ର ଜୁନିୟର କଲେଜ ବଲାଙ୍ଗୀର, ଯେଉଁ ସାଇନ୍ସ ଷ୍ଟ୍ରିମ୍ ରହିଛି, ସାଇନ୍ସ ଷ୍ଟ୍ରିମ୍ରେ ସେଠି ଟିକେ ହାଇ କଟ୍ ଅଫ୍ ଯାଏ, ଯେଉଁଟାକି 68% କଟ୍ ଅଫ୍ ଯାଏ। ଆଉ ଏ ବର୍ଷ ମଧ୍ୟ ରେଜଲ୍ଟ ଟିକେ ଭଲ ହେବାର ଅଛି, ହୁଏତ 2-3% ବଢ଼ିପାରେ। ବୁଝିପାରୁଛ? ଜେନେରାଲ ପିଲାମାନଙ୍କର 68%, SC ST ପିଲାମାନେ 50% ରଖିଥିଲେ ମଧ୍ୟ ଆଡ଼ମିସନ୍ ସେଠି ତୁମମାନେ ପାଇଯିବ। ସେଇଭଳି ପିଲେ କମର୍ସ ଦେଖ। କମର୍ସରେ ସେଠି ଯାଏ ଆମର ରାଜେନ୍ଦ୍ର ଜୁନିୟର କଲେଜ ଯେଉଁ କମର୍ସ ଷ୍ଟ୍ରିମ୍ ରହିଛି, ସେଠି ଆମର 57% ଯାଏ। ସେଭଳି SC ST ପିଲାମାନଙ୍କର 42, 48% ମଧ୍ୟ ଯାଏ। ଦେଖିଲା ପିଲେ, ତାପରେ ଦେଖ, ନେକ୍ସଟ କଲେଜକୁ ଯିବା, ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ବଲାଙ୍ଗୀର, ଯେଉଁଥିରେ କି କେବଳ ଆର୍ଟ୍ସ ରହିଛି। ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ମହିଳାମାନଙ୍କ ପାଇଁ ଭଲ କଲେଜ ସେଇଟା। ସେଠି SC ପିଲାଙ୍କର କଟଅଫ୍ ଯାଏ, ସରି, SC ପିଲାଙ୍କର 33, 39 ଏଇଭଳି କଟଅଫ୍ ଯାଏ, କିନ୍ତୁ ଜେନେରାଲ ପିଲାମାନଙ୍କର ଟିକେ 46% କଟଅଫ୍ ଯାଏ ଆର୍ଟ୍ସ ପାଇଁ। ବୁଝିପାରିଲ? ଗଭର୍ଣ୍ଣମେଣ୍ଟ ଓମେନ୍ସ ଜୁନିୟର କଲେଜ ବଲାଙ୍ଗୀର, ଯେଉଁଥିରେ କି ଆର୍ଟ୍ସର କଟଅଫ୍ ଆମର ଯାଏ 46%। କେତେ? 46%। ସେଇଭଳି ପିଲେ ନେକ୍ସଟ କଲେଜ ଦେଖିବା, ପଞ୍ଚାୟତ ସମିତି ଜୁନିୟର କଲେଜ ବେଲପଡ଼ା। ପିଲେ, ପଞ୍ଚାୟତ ସମିତି ଜୁନିୟର କଲେଜ ବେଲପଡ଼ା ଯେଉଁ ରହିଛି, ସେଥିରେ ଆର୍ଟ୍ସର କଟଅଫ୍ 33% ଯାଏ, ସାଇନ୍ସ ମଧ୍ୟ 33%। ତାମାନେ ଯେଉଁ ପଞ୍ଚାୟତ ସମିତି ଜୁନିୟର କଲେଜ ବେଲପଡ଼ା ଯେଉଁ ରହିଛି, ସେଠି ତୁମେ ପାସ୍ ମାର୍କ ରଖିଥିଲେ ନିହାତି ଭାବରେ ଆଡ଼ମିସନ୍ ପାଇଯିବ, କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ କଲେଜକୁ ପିଲେ ଯିବା, ଜବାହରଲାଲ ଜୁନିୟର କଲେଜ ପାଟନାଗଡ଼। ପିଲେ ଦେଖ, ଜବାହରଲାଲ ଜୁନିୟର କଲେଜ ପାଟନାଗଡ଼, ଆର୍ଟ୍ସର କଟଅଫ୍ ସେଠି 33% ଯାଏ, ସାଇନ୍ସର ମଧ୍ୟ 34%। ତାମାନେ ତୁମେ ନିହାତି ଭାବରେ ଦଶମରେ କେବଳ ପାସ୍ ମାର୍କ ରଖି ଯାଇଥିଲେ ସେଠି ତୁମେ କ'ଣ ପାରିବ? ଆଡ଼ମିସନ୍ ପାଇପାରିବ। କେଉଁ କଲେଜ? ଜବାହରଲାଲ ଜୁନିୟର କଲେଜ ପାଟନାଗଡ଼। ପରବର୍ତ୍ତୀ କଲେଜକୁ ଯିବା ପିଲେ, DAV junior college Titlagarh. ପିଲେ ଦେଖ, ସାଇନ୍ସର ସେଠି କଟଅଫ୍ ଯାଏ 37% ଜେନେରାଲ ପିଲାମାନଙ୍କ ପାଇଁ, ଆଉ SC ST ପିଲା ଖାଲି ପାସ୍ ମାର୍କ ଜଷ୍ଟ ରଖିଥିଲେ ଆଡ଼ମିସନ୍ ପାଇଯାଆନ୍ତି। ଆର୍ଟ୍ସ ପିଲାମାନଙ୍କ ପାଇଁ 39% କଟଅଫ୍ ଥାଏ, କମର୍ସ ପିଲାମାନଙ୍କ ପାଇଁ 59। ନିହାତି ଭାବରେ DAV junior college ଯେଉଁ ଟିଟଲାଗଡ଼ ରହିଛି, ସେଇଟା କମର୍ସ ପିଲାମାନଙ୍କ ପାଇଁ ନିହାତି ଭାବରେ ଭଲ କଲେଜ। ତାପରେ ପିଲା ଦେଖ, ଶେଷ କଲେଜ ଯେଉଁଟାକି ରହିଛି କାଣ୍ଟାବାଞ୍ଜି ଭୋକେସନାଲ ଜୁନିୟର କଲେଜ କାଣ୍ଟାବାଞ୍ଜି। ପିଲେ, ସେଠି ଆର୍ଟ୍ସ ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, ଜଷ୍ଟ ଯଦି ତୁମେ ପାସ୍ ମାର୍କ ରଖିଥିବ ବା 33%ରୁ ଏବଭ ମାର୍କ ଥିବ, ତୁମେ ସେଠି ପଢ଼ିପାରିବ। ସେଭଳି କମର୍ସ ପାଇଁ ଟିକେ କଟଅଫ୍ ସେଠି ଯାଏ କେତେ ନା 38% ଯାଏ ଜେନେରାଲ ପିଲାମାନଙ୍କ ପାଇଁ। ବୁଝିପାରୁଛ? ଜେନେରାଲ ପିଲାମାନଙ୍କ ପାଇଁ 38% କଟଅଫ୍ ଯାଉଥିଲା ବେଳେ SC ST ପିଲା ଜଷ୍ଟ ପାସ୍ ମାର୍କ ରଖିଥିଲେ କାଣ୍ଟାମାଞ୍ଜି ଭୋକେସନାଲ ଜୁନିୟର କଲେଜରେ ଆଡ଼ମିସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ ରହୁଛି। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସରିଲା। ଆଉ କେଉଁ କେଉଁମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ବିଷୟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେମାନଙ୍କ ଉପରେ ଭିଡ଼ିଓ ବନେଇବି। ଆଉ ମଧ୍ୟ ଆମର ଯେଉଁ ଅଲଗା ଚ୍ୟାନେଲ୍ ରହିଛି PR entertainment, ତାକୁ ତୁମେ ସାହାଯ୍ୟ ସହଯୋଗ କରିବ ଏବଂ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।